ନୂତନ ଅଦାଲତ କୋଠା ନିର୍ମାଣ ଲାଗି ହେଲା ଭୂମିପୂଜା। ଖଣ୍ଡପଡ଼ା ବାଇପାସଠାରେ ନୂତନ ଭାବେ ହେବାକୁ ଯାଉଥିବା ଅଦାଲତ କୋଠା ନିର୍ମାଣ ପାଇଁ ଶୁକ୍ରବାର ଅପରାହ୍ନରେ ଭୂମିପୂଜନ କାର୍ଯ୍ୟ ଶେଷ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ପ୍ରଶାସନିକ ଅଧିକାରୀ ଜଷ୍ଟିସ୍ ଭି ନରସିଂହ ଓ ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ ପଣ୍ଡିତ ବିଶ୍ୱରୂପ ଆଚାର୍ଯ୍ୟଙ୍କ ମନ୍ତ୍ର ଧ୍ୱନିରେ ଫଳକ ଉଦ୍ଘାଟନ କରିବା ସହିତ ନଡ଼ିଆ ଭାଙ୍ଗିଥିଲେ। ଖଣ୍ଡପଡ଼ା ବାର୍ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ଜଜ୍ ରୂପଶ୍ରୀ ଚୌଧୁରୀ, ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଲକ୍ଷ୍ମୀଧର ପଙ୍ଗାରୀ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଏସ୍ପି ଅଲେଖ ଚନ୍ଦ୍ର ପାହିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ବାର୍ ଆସୋସିଏସନ ପକ୍ଷରୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ଏହି ନୂତନ ଅଦାଲତ କୋଠାଟି 15 କୋଟି ଟଙ୍କା ବ୍ୟୟରେ ହେବାକୁ ଯାଉଥିବା ବେଳେ ଏଥିରେ ଚାରୋଟି ଅଦାଲତ ଗୃହ, କ୍ୟାଣ୍ଟିନ୍, ପାର୍କ, ପାଠାଗାର, ବାର୍ ଆସୋସିଏସନର ବୈଠକ ଗୃହ ସମେତ ଅନ୍ୟାନ୍ୟ ସୁବିଧା ସୁଯୋଗ ରହିବ ବୋଲି ଖଣ୍ଡପଡ଼ା ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଏଥିସହିତ ଏହି ସୁନ୍ଦର କାର୍ଯ୍ୟକ୍ରମରେ ବାର୍ ଆସୋସିଏସନ ସଭାପତି ସଂଗ୍ରାମ କେଶରୀ ମିଶ୍ର, ବିକ୍ରମ କେଶରୀ ଦେଓ, ଗିରିଜା ପ୍ରସାଦ ମିଶ୍ର, ବାସୁଦେବ ମିଶ୍ର ଓ ମାଧବ ପ୍ରସାଦ ମିଶ୍ର ଆଦି ବହୁ ଆଇନଜୀବୀ, ପ୍ରଶାସନିକ ଅଧିକାରୀ ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।